ସ୍ୱାଗତ କରୁଛି। ଆଜି ଆମେ ବନେଇବା ବୁଟ ଡାଲି ମାଛ ମୁଣ୍ଡ ତରକାରୀ। ଦେଖନ୍ତୁ, ମୁଁ ବୁଟ ଡାଲି ଏଇଠି ଅଧା କିଲୋକୁ ଭିଜେଇକି ନେଇଯାଇଛି। ତାକୁ ଆମେ 5ରୁ 6 ଘଣ୍ଟା ଭିଜେଇକି ରଖିବା। ମୁଁ ଏଠି ରଖିଦେଇଛି, ହଳଦୀ ଲୁଣ ପକାଇ ଗୋଳେଇକି ରଖିଦେଇଛି। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀରେ ତାକୁ ମାଛକୁ ଗୋଳେଇ ରଖିଦେଇଛି। ମୁଁ ଏଠି 2 ପିସ୍ ମୁଣ୍ଡ ନେଇଛି, ଗୋଟେ ପିସ୍ ଲାଞ୍ଜ, ଗୋଟେ ପେଟ ପିସ୍ ଆଉ ଗୋଟେ ମଝି ପିସ୍ଟାକୁ ନେଇଛି। ମାଛକୁ ଭାଜିବା ପାଇଁ ଗୋଟେ କଢ଼େଇ ନେଇଛି, ତା ଦେହରେ କିଛି ସୋରିଷ ତେଲ ପକାଇଛି।
ସୋରିଷ ତେଲ ଗରମ ହେଲା।
ସୋରିଷ ତେଲ ଗରମ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ମାଛଟା ଏବେ ଭଲକିନା ଭଜା ହେଇଗଲାଣି, ପ୍ଲେଟ୍କୁ ବାହାର କରିଦେବା। ମାଛଟା ଆମେ ସବୁ ଭାଜିକି ରଖିଦେଇଛି। ଏବେ ଆମେ ମସଲା ରେଡ଼ି କରିବା। ମୁଁ ଏଠି ମସଲା ପାଇଁ ରଖିଛି, ଅଦାକୁ କାଟିକି ରଖିଛି, କଞ୍ଚା ଲଙ୍କା ରଖିଛି, ରସୁଣ, ପିଆଜ, ଟମାଟର। ଅଦା, ରସୁଣ, ପିଆଜକୁ ଆମେ ପ୍ରଥମେ ବାଟିକି ରଖିଦେବା। ଗ୍ରାଇଣ୍ଡର ଜାର୍ ନେଇଛି, ତା ଦେହରେ ଅଦା, ରସୁଣ, ପିଆଜ ସବୁ ପକାଇ ଦେଇଛି। ଟିକେ ଆମେ ପାଣି ଦେଇକି ମସଲା ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ସିଝେଇବା ବୁଟ ଭିଜେଇବାକୁ। ସେଠି ମୁଁ ପରିବା ସବୁ କାଟିକି ରଖିଦେଇଛି। ଆଳୁ ରଖିଛି 3ଟା କାଟିକି, ଏଠି ଅମୃତଭଣ୍ଡା କାଟିଛି ଫାଳେ, ଏଠି କଖାରୁ ଫାଳେ କାଟିଛି, ଏଠି କିଛି ଧନିଆ ପତ୍ରକୁ କାଟିକି ରଖିଛି। ଏବେ ଆମେ ପ୍ରୋସେସିଂ ପ୍ରେସର୍ କୁକର୍ ବସାଇ ଦେଇଛି ବୁଟ, ଆଳୁ, ଅମୃତଭଣ୍ଡା, କଖାରୁକୁ ସିଝେଇବା ପାଇଁ। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଟିକେ ଗରମ ହେବା ପାଇଁ ତାପରେ ଆମେ ବୁଟକୁ ସିଝେଇକି ରଖିଥିବା ବୁଟକୁ ଢାଳିଦେବା। ଏବେ ଆମେ ଆଳୁ, ଅମୃତଭଣ୍ଡା, କଖାରୁକୁ ପକାଇ ଦେଇ ଲୁଣ 2 ଚାମଚ, ହଳଦୀ 1 ଚାମଚ, ଫୁଲ ଚାମଚ ଗୋଟେ ପକାଇ ଦେଇକି ତାକୁ ଗୋଳେଇ ଦେବା। ତାପରେ ଆମେ ପ୍ରେସର ମୁଣ୍ଡି ଦେଇକି ବନ୍ଦ କରିଦେବା। ଗୋଟେ ଗୋଟେ ସିଟି ଦେବାକୁ ଛାଡ଼ିଦେବା। କଢ଼େଇରେ କିଛି ତେଲ ଦେଇକି ବସାଇ ଦେଇଛି। ତେଲ ଗରମ ହେଲା ପରେ ଆମେ ତେଜପତ୍ର ପକାଇବା। ଏବେ ଆମେ ଫୁଟଣ ପକାଇବା। ଫୁଟଣ ଗୋଟେ ଚାମଚ, ମୋର ଛୋଟ ଚାମଚଟା, ଆମେ ବଡ଼ ଚାମଚ। କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ତାପରେ କାଟିକି ରଖିଥିବା ପିଆଜକୁ, ପିଆଜଟାକୁ ଆମେ ଏବେ ଜାରି ହେବା ପାଇଁ ଛାଡ଼ିଦେବା। ପିଆଜଟା ଜାରି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ମସଲାକୁ ପକାଇବା। ଜିରା ଗୁଣ୍ଡ ଗୋଟେ ଚାମଚ ପକାଇବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇବା। ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇବା। ଲାଲ ମିର୍ଚ ପାଉଡ଼ର ପକାଇବା। ଟିକେ ପାଣି ଦେଇକି ତାକୁ ଗୋଳେଇ ଦେବା। ହଳଦୀ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ। ପାଣି ଦେଇକି ଭଲ ଭାବେ ଗୋଳେଇ ଦେବା। ଆମେ ଫିସ୍ ମସଲା ପକାଇବା।
ଚିନି ଆମେ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଚିନି ଟିକେ ଆମେ ପକାଇଦେବା। ମସଲାଟାକୁ ଆମେ 5 ମିନିଟ୍ ଛାଡ଼ିଦେବା ଜାରି ହେବା ପାଇଁ। ଆମ ମସଲାଟା ଏବେ କଷି ହେଲାଣି। ଏବେ ଭାଜିକି ରଖିଥିବା ମାଛ ଭଜାକୁ ପକାଇବା। ଏବେ ମୁଣ୍ଡ ଗୁଡ଼ା ଯେଉଁ ପକେଇଛି, ତାକୁ ଭାଙ୍ଗିଦେବା ଖଡ଼ିକାରେ। ଭାଙ୍ଗି ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ଆମର ମସଲା ଭଲ ରେଡ଼ି ହେଇଗଲା, ମାଛ ମୁଣ୍ଡ। ଏବେ ଆମେ ବୁଟ ଡାଲି ତରକାରୀ ଯେଉଁ ସିଝେଇକି ରଖିଛନ୍ତି, ତାକୁ ଢାଳିଦେବା। ଏବେ ଆମେ 5 ମିନିଟ୍ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିବା, ଆମର ଏବେ ରେଡ଼ି ହେଇଗଲାଣି, ଫୁଟିଗଲାଣି ଭଲସେ। ଏବେ କସ୍ତୁରୀ ମେଥି ପକାଇବା। ଏବେ ଆମେ ଗରମ ମସଲା ପକାଇବା ଗୋଟେ ଚାମଚ। ଧନିଆ ପତ୍ର ପକାଇବା। ରେଡ଼ି ହେଇଗଲା ବୁଟ ଡାଲି ମାଛ ମୁଣ୍ଡ ତରକାରୀ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଆମର ଏବେ ରେଡ଼ି ହେଇଯାଇଛି